ଓଡ଼ିଶା ସମବାୟ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷଙ୍କୁ ଅଫିସରେ ପଶି ଆକ୍ରମଣ। ସୂଚନା ପ୍ରକାରେ ହାଇକୋର୍ଟ ନିର୍ବାଚିତ ହୋଇଥିବା ଅଧ୍ୟକ୍ଷ ବିଜେଡିର ବିଶ୍ୱରଞ୍ଜନ ମହାନ୍ତିଙ୍କୁ ତିନୋଟି ଛୁଆର ବାପା ହୋଇଥିବା ଦର୍ଶାଇ ଅଯୋଗ୍ୟ ଘୋଷଣା ସହ ସଭ୍ୟପଦ ରଦ୍ଦ କରିଥିଲେ। ନିଗମର ବାଇଲ ପ୍ରକାରେ ଯଦି ଅଧ୍ୟକ୍ଷ କୌଣସି କାରଣବଶତଃ ଅଯୋଗ୍ୟ ହୁଅନ୍ତି, ତେବେ ଉପାଧ୍ୟକ୍ଷ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଇବେ। ଏହି ପ୍ରକାରେ ନିଗମର ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ମହାପାତ୍ର ଫେବୃଆରୀ ମାସରେ ଇନଚାର୍ଜ ଅଧ୍ୟକ୍ଷା ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ହାଇକୋର୍ଟ ନିର୍ଦ୍ଦେଶକୁ ନ ମାନି ପୂର୍ବତନ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି ବାରମ୍ବାର ଅଫିସ ବ୍ୟକ୍ତିଗତ ଭାବେ ଆସି କିମ୍ବା କିଛି ଖଳ ପ୍ରକୃତି ବ୍ୟକ୍ତିଙ୍କୁ ପଠାଇ ବିଭିନ୍ନ ଧମକ ଦେଉଥିବା ନେଇ ବର୍ତ୍ତମାନର ଇନଚାର୍ଜ ଅଧ୍ୟକ୍ଷା ଚଳିତ ମାସ 10 ତାରିଖରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କୁ ମିଶି ଅଭିଯୋଗ କରି ଖାରବେଳନଗର ଥାନାରେ 10 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପକ୍ଷରୁ କୌଣସି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଆଜି ଅଫିସରେ ବସିଥିବା ସମୟରେ ନିଜେ ବିଶ୍ୱରଞ୍ଜନ ମହାନ୍ତି କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣି ମରଣାନ୍ତକ ଆକ୍ରମଣ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ସମବାୟ ଗୃହ ନିର୍ମାଣ ନିଗମରେ କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତୁରନ୍ତ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ଗିରଫ ଦାବିରେ ବର୍ତ୍ତମାନର ନିଗମ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ମହାପାତ୍ର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ସମବାୟ ମନ୍ତ୍ରୀଙ୍କୁ ଏଥିରେ ହସ୍ତକ୍ଷେପ କରି ବିଜେଡିର ଗୁଣ୍ଡା ରାଜକୁ ଦମନ କରିବାକୁ ନିବେଦନ କରିଛନ୍ତି।
ହଁ, ଗୁଣ୍ଡା ନେଇକି ଆସିବୁ ଖରା ଆରମ୍ଭ।